ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଆସନ୍ତା 25 ତାରିଖ ଯାଏଁ ଲାଗି ରହିବ ବର୍ଷା, ଝଡ଼ ପବନ। ଆସନ୍ତା 12 ଘଣ୍ଟାରେ ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ବର୍ଷା ସମ୍ଭାବନା। 9 ଜିଲ୍ଲାକୁ ଘଡ଼ଘଡ଼ି ବିଜୁଳି ସହିତ କୁଆପଥର ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝରକୁ ସତର୍କ ସୂଚନା ଜାରି ହୋଇଥିବା ବେଳେ ଏହି ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ସେଭଳି 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, ପୁରୀ, ଗଜପତି, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳକୁ ସତର୍କତା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେଭଳି ଆଜି 4 ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକରେ କୁଆପଥର ବର୍ଷା ସହିତ ଝଡ଼ି ପବନ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ବିଭାଗ। ଗଞ୍ଜାମ, ଗଜପତି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। 24 ଯାଏ ଏଭଳି ସ୍ଥିତି ରହିବା ସହିତ ବର୍ଷା ସମୟରେ ଲୋକଙ୍କୁ ସତର୍କ ରହିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଆଜି ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଏଥିସହିତ ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଆସନ୍ତା 25 ତାରିଖ ଯାଏ ଏମିତି ସ୍ଥିତି ଦେଖିବାକୁ ମିଳିବ। 12 ଘଣ୍ଟାରେ ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ବର୍ଷା ସମ୍ଭାବନା ଥିବା ନେଇ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। 9 ଜିଲ୍ଲାକୁ ଘଡ଼ଘଡ଼ି ବିଜୁଳି ସହିତ କୁଆପଥର ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଯେଉଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ସେ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା। ଏଥିସହିତ ୟେଲୋ ଆଲର୍ଟ 13 ଜିଲ୍ଲାକୁ ଜାରି ହୋଇଛି। ସେ ଜିଲ୍ଲାଗୁଡ଼ିକ ହେଉଛି ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, ପୁରୀ, ଗଜପତି, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ। 4 ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକରେ କୁଆପଥର ସହିତ ଝଡ଼ି ପବନ ନେଇ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି ହୋଇଛି ଏବଂ ଆସନ୍ତା 25 ତାରିଖ ଯାଏ ଏମିତି ସ୍ଥିତି ରାଜ୍ୟରେ ଲାଗି ରହିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ମୌସୁମୀ। ମୌସୁମୀ, ଅଦିନିଆ ବର୍ଷା ନେଇ ପାଣିପାଗ ବିଭାଗ କ'ଣ ଆକଳନ କରୁଛି?
ଦେଖନ୍ତୁ ସୁଶ୍ରୀ, ଯେଉଁ ଟ୍ରପଲାଇନ ରହିଛି ତାର ପ୍ରଭାବ ଜାରି ରହିଛି। ତାର ପ୍ରଭାବ ହିଁ 25 ତାରିଖ ଯାଏଁ ବର୍ଷା ରହିବ ଆଉ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବ, ଯାହାର ୱାର୍ଣ୍ଣିଂ ପାଣିପାଗ ବିଭାଗ ଜାରି କରିଛି। ତେବେ 12 ଘଣ୍ଟାରେ ରାଜ୍ୟରେ ଅଧାରୁ ଅଧିକ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଥିଲା। ବିଶେଷ କରି ଆମେ ଦେଖୁଛେ ଯୋଉ ଟ୍ରପଲାଇନ ରହିଛି ତା ପ୍ରଭାବରେ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେଉଛି ଓ ଆଜି ପାଇଁ ମଧ୍ୟ ଉତ୍ତର ଓଡ଼ିଶାର 4ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝର ଏଇ 4ଟି ଜିଲ୍ଲାରେ ଆଜି ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ଆଉ ପବନର ବେଗ ମଧ୍ୟ ସେସବୁ ସ୍ଥାନ ଗୁଡ଼ିକରେ 50ରୁ 60 ଘଣ୍ଟା ପ୍ରତି ବହିବାର ସମ୍ଭାବନା ଅଛି। ତା ସହ କୁଆପଥର ମାଡ଼ ହେବାର ମଧ୍ୟ ସମ୍ଭାବନା ରହିଛି। ଏହା ସହ ଯଦି ଦକ୍ଷିଣ ଓଡ଼ିଶା କଥା କହିବା, ଦକ୍ଷିଣ ଓଡ଼ିଶାରେ ଗଞ୍ଜାମ, ଗଜପତି ଦୁଇଟି ଜିଲ୍ଲାରେ ପାଣିପାଗ ବିଭାଗ ତରଫରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ ଦୁଇଟି ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ତେବେ 24 ତାରିଖ ଯାଏଁ ଏଭଳି ସ୍ଥିତି ରାଜ୍ୟରେ ଲାଗି ରହିବ, ଟପ୍ ଲାଇନର ପ୍ରଭାବ ରହିବ, ସେଥିପାଇଁ ବର୍ଷା ଜାରି ରହିବ। ପାଣିପାଗ ବିଭାଗ 24 ତାରିଖ ଯାଏଁ ଏଭଳି ୱାର୍ଣ୍ଣିଂ ଜାରି କରିଛି। ଆପଣ ଦେଖିଥିବେ ବିଶେଷ ଅଧିକ ବର୍ଷା ଆମେ ଦେଖୁଛୁ କି ଉତ୍ତର ଓଡ଼ିଶାରେ ହେଉଛି, ଯାହାଫଳରେ ଯୋଉ ଚାଷୀମାନେ ହନ୍ତସନ୍ତ ହଉଛନ୍ତି, ସେମାନେ ଯୋଉ ଫସଲ କାଟିକି ରଖିଥିଲେ ତାହା ନଷ୍ଟ ହବାର ଅନେକ ଜାଗାରୁ ଖବର ମଧ୍ୟ ସାମ୍ନାକୁ ଆସୁଛି। ତେବେ ବିଶେଷ କରି 24 ତାରିଖ ସକାଳ ଯାଏଁ ବର୍ଷା ରହିଛି। 25 ତାରିଖ ବେଳକୁ ଧୀରେ ଧୀରେ ପାଗରେ ପରିବର୍ତ୍ତନ ଆସିବ, ବର୍ଷା କମିଯିବ, ପୁନର୍ବାର ଖରା ଫେରିବ, ତାତି ଫେରିବ। ତେଣୁ ଆହୁରି ଗୋଟେ ଦିନ ପର୍ଯ୍ୟନ୍ତ, ମାନେ ଆସନ୍ତା କାଲି ପର୍ଯ୍ୟନ୍ତ ଏଭଳି ପାଣିପାଗ ରହିବ। କୋହଲା ପାଣିପାଗ କିଛି ସ୍ଥାନରେ ରହିବ। ବିଶେଷ କରି ଉତ୍ତର ଓଡ଼ିଶାରେ ପ୍ରଭାବ ଅଧିକ ରହୁଛି, ସେଥିପାଇଁ ସେଠି କୋହଲା ପାଣିପାଗ ରହିବ, ବର୍ଷା ହବ। ସକାଳୁ ମଧ୍ୟ ପାଣିପାଗ ବିଭାଗ ଯାହା ସୂଚନା ଦେଇଛି କି 3 ଘଣ୍ଟା ପାଇଁ ସତର୍କ ସୂଚନା ଜାରି କରିଥିଲା। ବାଲେଶ୍ୱର, ଭଦ୍ରକ ସେ ଅଞ୍ଚଳରେ ଆଜି ସକାଳୁ ମଧ୍ୟ ବର୍ଷା ଦେଖିବା ପାଇଁ ମିଳିଲାଣି। ପୁରା ଝଡ ବର୍ଷା ମଧ୍ୟ କିଛି ଅଞ୍ଚଳରେ ହଉଛି, ପବନ ବହୁତ ଅଧିକ ହଉଛି। ତ ସକାଳୁ ସେସବୁ ଅଞ୍ଚଳରେ ମଧ୍ୟ ବର୍ଷା ଲାଗି ରହିଛି।
ମୌସୁମୀ, ତେବେ ବର୍ଷା ପରେ ଟେମ୍ପରେଚର ବଢିବ?
ନିଶ୍ଚିତ ଭାବେ ସେ ଅନୁମାନ କରାଯାଉଛି କି ଏଇ ଟ୍ରପ୍ ଲାଇନର ପ୍ରଭାବ ଯେତେବେଳେ କମିଯିବ, ବର୍ଷାର ପରିମାଣ କମିଯିବ, ସେତେବେଳେ ପୁନର୍ବାର ତାତି ଫେରିବ, ଖରା ଫେରିବ, ଗୁଳୁଗୁଳି ମଧ୍ୟ ଫେରିବ ବୋଲି ଅନୁମାନ କରାଯାଉଛି।
ଧନ୍ୟବାଦ ମୌସୁମୀ, ଆମ ସହିତ ଯୋଡ଼ି ହେଇଥିଲେ ଅଧିକ ଅପଡେଟ୍ ପାଇଁ। ଯାହା ସୂଚନା ରହୁଛି ପାଣିପାଗ ବିଭାଗରୁ କି ଆସନ୍ତାକାଲି ଯାଏ ଅର୍ଥାତ୍ 24 ତାରିଖ ଯାଏ ଏ ସ୍ଥିତି ରାଜ୍ୟରେ ଲାଗି ରହିବ। ଏଥିସହିତ ଲୋକଙ୍କୁ ସତର୍କ ରହିବା ପାଇଁ ମଧ୍ୟ ପାଣିପାଗ ବିଭାଗ ସୂଚନା ଦେଇଛି। ଆଜି ସକାଳୁ ସକାଳୁ ବାଲେଶ୍ୱର ଭଳି ଜିଲ୍ଲାଗୁଡ଼ିକରେ ମଧ୍ୟ ଉତ୍ତର ଓଡ଼ିଶାରେ ବିଶେଷ କରି ବର୍ଷାର ପ୍ରଭାବ ଦେଖିବାକୁ ମିଳିଲାଣି, ଯାହାକୁ ନେଇକି ଆଲର୍ଟ ମଧ୍ୟ ପୂର୍ବରୁ ପାଣିପାଗ ବିଭାଗ ଜାରି କରିଥିଲା।